ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ସମ୍ବଲପୁର ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି କରୁଛି ଜୋରଦାର ପ୍ରସ୍ତୁତି। କାରଣ ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ଆଳରେ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 2 ତାରିଖରେ ସମ୍ବଲପୁର ଜିଲ୍ଲା ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଜଣାପଡ଼ିଛି। ପ୍ରତି ଖବର, କୋଟିଆର ସବୁ ଗାଁରେ ଲାଗିଲା ଓଡ଼ିଆ ଫଳକ। ସୂଚନା ଅନୁସାରେ ଆନ୍ଧ୍ରକୁ କଡ଼ା ଜବାବ ଦେବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ବାକି ଥିବା କୋଟିଆର ସମସ୍ତ ଗାଁରେ ଓଡ଼ିଆ ନାମ ଫଳକ ଲଗାଯାଇଛି। ଫଳକ ଲଗା ହେବା ସମୟରେ ଆନ୍ଧ୍ର ପକ୍ଷରୁ କେତେକ ସ୍ଥାନରେ ବିରୋଧ କରାଯାଇଥିଲେ ମଧ୍ୟ ପ୍ରଶାସନ ଶୁଣିନଥିଲା। ଜୋର ଜବରଦସ୍ତ ଫଳକ ଲଗାଇଛି ଓଡ଼ିଶା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉଚ୍ଚ ନ୍ୟାୟାଳୟରେ ବାଣ ବିକ୍ରି ଓ ଫୁଟାଇବା କଟକଣାକୁ ବିରୋଧ ମାମଲା। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାର ପକ୍ଷ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଖବର, ପ୍ରକାଶ ପାଇବ ନିଟ୍ ୟୁଜି ଫଳାଫଳ। ଏନେଇ ସୁପ୍ରିମକୋର୍ଟ 16 ଲକ୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳାଫଳକୁ ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବମ୍ବେ ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇ ଦେଇଛନ୍ତି ସୁପ୍ରିମକୋର୍ଟ ବୋଲି ଜଣାପଡ଼ିଛି। ଖବର, ଫେବୃଆରୀ ଶେଷ ସୁଦ୍ଧା ପଞ୍ଚାୟତ ନିର୍ବାଚନ ସାରିବାକୁ ନିଷ୍ପତ୍ତି ନିଆଯାଇଛି। କାରଣ ଆସନ୍ତା ବର୍ଷ ଫେବୃଆରୀ ଶେଷ ସୁଦ୍ଧା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସାରିବାକୁ ସରକାର ଏବଂ ରାଜ୍ୟ ନିର୍ବାଚନ ଆୟୋଗ ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି। ସେପଟେ ମାର୍ଚ୍ଚ 9 ତାରିଖ ଠାରୁ ଏବଂ 11 ତାରିଖ ମଧ୍ୟରେ ୱାର୍ଡ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କ କାର୍ଯ୍ୟକାଳ ଶେଷ ହୋଇଥିବାରୁ ଏହା ପୂର୍ବରୁ ନିର୍ବାଚନ ସାରିବାକୁ ତତ୍ପରତା ପ୍ରକାଶ ପାଇଥିବାର ଜଣାପଡ଼ିଛି। ଖବର, ଆସନ୍ତା ଶିଶୁ ଦିବସରେ ଶିଶୁମାନଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ନବୀନ ସରକାର। କାରଣ 5ଟି ଅନ୍ତର୍ଗତ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଓଡ଼ିଶାର 1070 ବିଦ୍ୟାଳୟର ନବକଳେବର କରାଯାଇଛି। ସେପଟେ ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର 50ଟି ବିଦ୍ୟାଳୟକୁ ନୂଆ ରୂପ ଦିଆଯିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ଲୋକାର୍ପିତ କରିଛନ୍ତି। ତାହା ସହିତ ଆଗକୁ 1070 ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଓଗଡ଼ରେ ପ୍ରତିଷ୍ଠା ହେବ ମୋବାଇଲ ଟାୱାର। ସୂଚନା ଅନୁସାରେ କୋରାପୁଟ ଜିଲ୍ଲାର ମାଓପ୍ରବଣ ଅଞ୍ଚଳରେ ୟୁଏସ୍ଏଫ୍ ପାଣ୍ଠି ତରଫରୁ ମୋବାଇଲ ଟାୱାର ପ୍ରତିଷ୍ଠା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାର୍ତ୍ତିକ ମାସ ଆରମ୍ଭରୁ ପନିପରିବା ଦର ଆକାଶ ଛୁଆଁ ହେଲାଣି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଖାଉଟିମାନେ। କାରଣ ଅଧିକାଂଶ ପରିବା କିଲୋ ପ୍ରତି 80 ଟଙ୍କା ଉପରେ ବିକ୍ରି ହେଉଛି, ଯାହାକି ମଧ୍ୟବିତ୍ତ ଶ୍ରେଣୀର ଖାଉଟିମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ସେପଟେ 500 ଟଙ୍କା ନେଇ ହାଟକୁ ଗଲେ ଟଙ୍କା ସରିଯାଉଛି ସତ, ହେଲେ ବ୍ୟାଗ ଭର୍ତ୍ତି ହୋଇପାରୁନଥିବାର ଜଣାପଡ଼ିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବ୍ୟକ୍ତ ହୋଇଥିବାର ଖବର ଆସିଛି। ଖବର, ପାରାଦୀପ ବନ୍ଦର ଗସ୍ତରେ ଦୁଇ କେନ୍ଦ୍ରମନ୍ତ୍ରୀ। ସୂଚନା ଅନୁସାରେ ଓଡ଼ିଶା ଗସ୍ତରେ ଆସି ପାରାଦୀପରେ ପହଞ୍ଚିଛନ୍ତି କେନ୍ଦ୍ର ଖଣି ଓ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓ ରାଷ୍ଟ୍ରମନ୍ତ୍ରୀ ରାଓ ସାହେବ ପାଟିଲ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବରଟି ହେଉଛି, ବାହାରିଲେ ପୁଣି ପଜିଟିଭ୍। ସେପ୍ଟେମ୍ବର ପରେ ଅକ୍ଟୋବର ବି ଆଣିଦେଉଛି ଅସ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 412 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଖବର, ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ କଥାବାର୍ତ୍ତା 2021 ଆରମ୍ଭ ହୋଇଛି। କାରଣ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଆତଙ୍କବାଦ, ଜଳଦସ୍ୟୁ କାର୍ଯ୍ୟ, ନିଶାଦ୍ରବ୍ୟ ଚୋରା କାରବାର, ଜଳବାୟୁ ପରିବର୍ତ୍ତନ ସମସ୍ୟା ଭଳି ଚ୍ୟାଲେଞ୍ଜଗୁଡ଼ିକୁ ବୃଦ୍ଧି ପାଉଥିବାରୁ ଏଗୁଡ଼ିକୁ ସେହି ଅଞ୍ଚଳ ପାଇଁ ଏକ ନୂଆ ସମସ୍ୟା ଉଭା ହୋଇଛି। ସେଥିପାଇଁ ଭାରତ ପ୍ରଶାନ୍ତ ମହାସାଗରୀୟ ଆଞ୍ଚଳିକ କଥାବାର୍ତ୍ତା ଆରମ୍ଭ ହୋଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବରଟି ହେଉଛି, ଏୟାର ଇଣ୍ଡିଆର ମାଗଣା ବିମାନ ଯାତ୍ରା ସୁବିଧା ବନ୍ଦ। ତେବେ ଦେଶର ସବୁଠାରୁ ବଡ଼ ଏୟାରଲାଇନ୍ସ ଏୟାର ଇଣ୍ଡିଆ ପକ୍ଷରୁ ଉଧାରରେ ଟିକେଟ୍ ଦେବା ସୁବିଧାକୁ ବନ୍ଦ କରି ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଅର୍ଥ ମନ୍ତ୍ରାଳୟ ସମସ୍ତ ମନ୍ତ୍ରାଳୟ ଓ ବିଭାଗକୁ ସୂଚାଇ ଦିଆଯାଇଛି ଯେ ସେମାନେ ବର୍ତ୍ତମାନଠାରୁ ଏୟାର ଇଣ୍ଡିଆ ବିମାନ ଟିକେଟ୍ କ୍ୟାସ୍ ଦେଇ କିଣିବେ।
ଖବର, ଇ ଶ୍ରମ କାର୍ଡକୁ ନେଇ ଆସିଛି ବଡ଼ ଅପଡେଟ୍। କାରଣ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଭାଇରାଲ ହେଉଛି ଯେ ଇ ଶ୍ରମ କାର୍ଡ଼ରେ ଦୀପାବଳି ପୂର୍ବରୁ ସରକାର 5000 ଟଙ୍କା ପ୍ରଦାନ କରୁଛନ୍ତି, କିନ୍ତୁ ଇ ଶ୍ରମ କାର୍ଡ଼ରେ 2 ଲକ୍ଷ ଜୀବନ ବୀମା ବ୍ୟତୀତ ଆଉ କୌଣସି ଟଙ୍କା ମିଳିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। କହିବାକୁ ଗଲେ ଆପଣ ଦେଖୁଥିବା ଭିଡ଼ିଓ ସବୁ ମିଥ୍ୟା, ଅର୍ଥାତ୍ ଦୀପାବଳି ପୂର୍ବରୁ କିମ୍ବା ପରେ ଇ ଶ୍ରମ କାର୍ଡ଼ରେ କୌଣସି 5000 ଟଙ୍କା ମିଳିବ ନାହିଁ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବରଟି ହେଉଛି, ଶୁକ୍ରବାରଠୁ ବଢ଼ିବ ଶୀତ, 3 ଡିଗ୍ରୀ ଖସିବ ତାପମାତ୍ରା। ରାଜ୍ୟକୁ ଏବେ ଉତ୍ତର ପବନ ବହୁଥିଲା ବେଳେ ପାଗ ଶୁଖିଲା ଓ ଖରାଟିଆ ରହିବ। ଏଥିଯୋଗୁଁ ଆସନ୍ତା 29ରୁ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମିପାରେ। ଏହା ପ୍ରଭାବରେ ଥଣ୍ଡା ପ୍ରକୋପ ସାମାନ୍ୟ ବଢ଼ିବ। ଏଭଳି ପୂର୍ବାନୁମାନ କରିଛନ୍ତି କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ।
ପରବର୍ତ୍ତୀ ଖବର, ଲାଗୁ ହେଲା ନୂଆ ନିୟମ। ଏଣିକି ପାକିସ୍ତାନ ବିଜୟର ଖୁସି ମନାଇଲେ ହେବ ଦେଶଦ୍ରୋହ ମାମଲା। କାରଣ ବର୍ତ୍ତମାନ ଭାରତ ପାକିସ୍ତାନ ମ୍ୟାଚ୍ ଚାଲିଥିବା ବେଳେ ପାକିସ୍ତାନର ବିଜୟ ପରେ ଦେଶର ଅନେକ ସ୍ଥାନରେ ପାକିସ୍ତାନର ବିଜୟକୁ ନେଇ ଖୁସି ମନାଇଥିଲେ ଭାରତୀୟ ଲୋକ। ସେଥିପାଇଁ ଉତ୍ତରପ୍ରଦେଶ ସରକାର ଏଭଳି ନିୟମ ଜାରି କରିଛନ୍ତି। ଯଦି ଆଗାମୀ ଦିନରେ ପାକିସ୍ତାନର ବିଜୟ ଖୁସି ଯଦି ଭାରତରେ କୌଣସି ବ୍ୟକ୍ତି ମନାଉଛନ୍ତି, ତାଙ୍କୁ ଦେଶଦ୍ରୋହ ମାମଲାରେ ଜଡ଼ିତ କରାଯିବ ବୋଲି ଜଣାପଡ଼ିଛି।
ଆଜିର ପରବର୍ତ୍ତୀ ଖବରଟି, ଡିସେମ୍ବର ସୁଦ୍ଧା 16,000 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ଡିସେମ୍ବର ମାସ ଭିତରେ 16,000 ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ରାଜ୍ୟର ଶିକ୍ଷକ ଅଭାବ ନେଇ ଝଡ଼ ଉଠିଥିଲା ବେଳେ ଏବେ ଏହାର ଜବାବ ରଖି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଥିଲେ। ପରବର୍ତ୍ତୀ ଖବରଟି ହେଉଛି, କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, କିରଣ ଗୋସାଭି ଗିରଫ। ତେବେ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ କିରଣ ଗୋସାଭି ଗିରଫ ହୋଇଛନ୍ତି। ଗୋସାଭିଙ୍କୁ ପୁନେ ପୋଲିସ ଗିରଫ କରିଥିବାର ସୂଚନା ମିଳିଛି। ତେବେ କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ଡ୍ରଗ୍ସ କାରବାରକୁ ନେଇ ଗିରଫ ହୋଇଥିବାର ଆର୍ଯ୍ୟ ଖାନଙ୍କ ସହ ସେଲ୍ଫି ନେଇ ଗୋସାଭି ଚର୍ଚ୍ଚାକୁ ଆସିଥିଲେ ଓ ଆର୍ଯ୍ୟଙ୍କୁ ମୁକ୍ତ କରିବା ପାଇଁ ତାଙ୍କ ନାଁରେ 50 କୋଟିର ଡିଲ୍ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ଅର୍ଜୁନ ପୁରସ୍କାର ତାଲିକାରେ ଅମିତ ଓ ବୀରେନ୍ଦ୍ର। ତେବେ ଟୋକିଓ ଅଲିମ୍ପିକରେ କାଂସ୍ୟ ପଦକ ବିଜୟୀ ଭାରତୀୟ ହକି ଦଳର ଓଡ଼ିଆ ତାରକା ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରା ସମ୍ମାନଜନକ ଜାତୀୟ କ୍ରୀଡ଼ା ପୁରସ୍କାର ଅର୍ଜୁନ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ନଭେମ୍ବର ସୁଦ୍ଧା ସବୁ ହିତାଧିକାରୀଙ୍କୁ ପ୍ରଥମ ଡୋଜ୍ ଟିକା ଦେବାକୁ ଗୁରୁତ୍ୱ। ତେବେ ଦିଲ୍ଲୀର ବିଜ୍ଞାନ ଭବନରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କ ଅଧ୍ୟକ୍ଷତାରେ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବୈଠକ ହୋଇଥିଲା। ଓଡ଼ିଶା ସରକାରଙ୍କ ପକ୍ଷରୁ ବୈଠକରେ ପ୍ରତିନିଧିତ୍ୱ କରିଥିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ପାଣିଗ୍ରାହୀ। ତେବେ ରାଜ୍ୟମାନଙ୍କୁ ଦ୍ୱିତୀୟ ଡୋଜ୍ ଟିକାକରଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ବୈଠକରେ ପରାମର୍ଶ ଦିଆଯାଇଥିଲା। ସବୁଠାରୁ କମ୍ ଟିକାକରଣ କରାଯାଇଥିବା ଜିଲ୍ଲାଗୁଡ଼ିକୁ ଚିହ୍ନଟ କରାଯାଇ ସେସବୁ ଜିଲ୍ଲାଗୁଡ଼ିକରେ ଟିକାକରଣ କାର୍ଯ୍ୟକ୍ରମରେ ତୀବ୍ରତା ଆଣିବା ପାଇଁ ରାଜ୍ୟମାନଙ୍କୁ କୁହାଯାଇଛି। ଖବରଟି, ସରକାରଙ୍କୁ ବସ୍ ମାଲିକ ସଂଘର ଚେତାବନୀ, 15 ସୁଦ୍ଧା ଦାବି ପୂରଣ ନହେଲେ 16ରୁ ବସ୍ ବନ୍ଦ। ତେବେ ତୈଳ ଦର ବୃଦ୍ଧି ଯୋଗୁଁ ଏହାର ପ୍ରଭାବ ସିଧାସଳଖ ବସ୍ ବ୍ୟବସାୟ ଉପରେ ପଡ଼ୁଛି। ପୂର୍ବରୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବସ୍ ଭଡ଼ା ବୃଦ୍ଧି କରିବାକୁ ଦାବି କରୁଥିଲେ। କିନ୍ତୁ ଏବେ ଭଡ଼ା ବୃଦ୍ଧି ଯୋଗୁଁ ଯାତ୍ରୀ ବସ୍ରେ ଯାତ୍ରା କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ମାଲିକମାନେ ବ୍ୟାପକ କ୍ଷତି ସହୁଛନ୍ତି। ଏହି ପରିପ୍ରେକ୍ଷୀରେ ତେଲ ଦର କମ୍ କରିବା ସହ ଭଡ଼ା ହ୍ରାସ କରିବାକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିଛି।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।